ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କ ସମରାଜ welcome କରୁଛି ଆମ ଚ୍ୟାନେଲ୍ ସମିତ୍ରା ବ୍ଲଗ୍ସକୁ। ତ ଏବେ ହେଉଛି ରାତି 12ଟା ପାଖାପାଖି ହେଇଗଲାଣି। ଆଉ ଆପଣମାନେ ଭାବୁଥିବେ କି ରାତି 12ଟାରେ ମୁଁ କାହିଁ ଭିଡ଼ିଓ ସୁଟ୍ କରୁଛି। ତ ଫିର୍ ବି ଆପଣମାନେ କନଫର୍ମ ହେଇଥିବେ କି ଥମ୍ବନେଲ୍ ଦେଖିକି କି ଆଜିର ଡେ କ'ଣ ସ୍ପେଶାଲ୍ ହେବାକୁ ଯାଉଛି। ଆଉ ଯେହେତୁ ଏବେ ରାତି 12ଟା ହେଇଛି, ତ ସମସ୍ତେ ପୁରା ଶୋଇଗଲେଣି ଆଉ ପୁରାପୁରି ଶାନ୍ତ ପରିବେଶ। ସଂଘମିତ୍ରା ବି ମଧ୍ୟ ଆମର ଶୋଇଛନ୍ତି, ଲେଟ୍ ନାଇଟ୍ ଯାଏଁ କ'ଣ ହାତରେ ମେହେନ୍ଦିକା କଟିଛନ୍ତି। ତ ଏବେ ଚାଲନ୍ତୁ ଆମେ ସଂଘମିତ୍ରା ଉଠେଇବା, ତାପରେ ଆଜି କ'ଣ ତାଙ୍କ ପାଖରୁ ଜାଣିବା। ଆଉ ତ ଚାଲ, ଏଇଠି ଆପଣମାନେ ଦେଖୁଥିବେ କି ଆମର ମ୍ୟାଡ଼ାମ୍ ଶୋଇଛନ୍ତି। ଆଉ ଦେଖନ୍ତୁ, ଏ ହାତରେ ଦେଖିପାରୁଥିବେ ମେହେନ୍ଦି ଗୁଡ଼ା ଗୋଟା ନେସି ପକେଇକି ପୁରା ଗଳିଆ ନିଦ ଶୋଇଛି। ତ ମ୍ୟାଡ଼ାମଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ ଆଣିଥିଲି, ତ ସେଇ ଗିଫ୍ଟଟା ମୋ ବ୍ୟାଗ୍ରେ ଅଛି। ତାକୁ ଧରିକି ମ୍ୟାଡ଼ାମକୁ ତାପରେ ଉଠିକି ୱିଶ୍ କରିବା। ଆଉ ବାବୁ, ଏଇ ବାବୁ, ବାବୁ, ଏଇ ହେଇ, ଅନା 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 ଅନାଅ ଅନାଅ, କିଏ ଏଇ କିଏ I? ହାଁ, କିସ? ଓ ମେହେନ୍ଦୀଟା ଦେଖେଇ ଦେଇକି ବାଗ ଦେଖୁଛ ନା? ମେହେନ୍ଦୀ କରୁଛ ତ ଦେଖେଇ ଦେଉଛ। ଆଉ ଶୋଇବା ଅବସ୍ଥାରେ। ଆଉ ତମେ ଉଠ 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 ଟିକେ। ଏ ଅନା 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 ଅନା, ଆରେ ଭିଡ଼ିଓ ସୁଟ୍ ହେଉଛୁ। ଉଠ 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 ଉଠ। ଉକୁଣି ଆଗୁଆ ମାଇଲା ଉଠିକି। ଉଠ ଟିକେ, ଉଠ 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 ଟିକେ, ଉଠି ବସ। ହଁ, ନା, ଦିନ ହେଇଛି, ସକାଳ ହେଇନି, ଉଠ। ହେଇ ଅନା ବାବୁ, ବାବୁ, ଗୁଡ଼୍ ମର୍ଣ୍ଣିଂ। ବାବୁ, ଆଜି କ'ଣ କହିଲ? ହ୍ୟାପି ବିଲେଇ ରାସ୍ତା କାଟୁଛୁ। ହେ ହେଇ, ନିଅ ନିଅ, ଶୁଣ, ଆଉ ଗୋଟେ ଜିନିଷ ନିଅ, ତାପରେ ତମେ ଶୋଇ ପଡ଼ିବ। ତାପରେ ମର୍ଣ୍ଣିଂ ହେଲେ ଭ୍ଲଗ୍ କଣ୍ଟିନ୍ୟୁ କରିବା, ହେଲା? କଲଟା ବସି ପଡ଼ୁଛି। ଗରିବ ସ୍ୱାମୀଟା ଦେଇପାରୁନି କିଛି ନା କ'ଣ? ଦେଖାଅ, ଲକେଟଟାକୁ ଦେଖାଅ, ଏପଟେ ଦେଖ। ବୁଲଉନ, ତମ ହାତଟା ରହିଯାଇଛି, କେମିତି ଜାଣିବ? ସେଇଟା ତମେ, ଏଇଟା ମୁଁ, ହେଲା?
ତାପରେ?
ତାପରେ ତାର ଲକେଟଟା ପରା, ଆଉ କ'ଣ?
ନା।
ଆଉ
ଏଇଟା ଗୋଟେ ଫୁଲ ସିଷ୍ଟମ୍ ଥିବ ନା? ୱାଓ!
ଏଇଟା ଆମ ସଂଘମିତ୍ରା, ଏଇଟା ମୁଁ। କେମିତି ହେଇଛି?
ବଢ଼ିଆ ହେଇଛି ବାବୁ।
ବଢ଼ିଆ ହେଇଛି ନା? ତମ ଲୁନା ଚାବିକାଠି ଲଗେଇବ ବୋଲି ମୁଁ ଆଣିଛି, ହେଲା? ତମ ହାୟା ଲୁନାଟା ଭଲ ହେଇଛି ନା ବାବୁ?
ହଁ, ବଢ଼ିଆ ହେଇଛି।
ନା, ତମେ ରିଆକ୍ସନ୍ ଭଲ ଦେଲନି ମାନେ। ଆଉ ଭଲ ହେଇଛି ତ?
ସତରେ ଭଲ ହେଇଛି। ହଁ।
ତାହେଲେ ମୁଁ ସକ୍ସେସ୍ ତ? Thank you. ହଉ, ଏଥର କଣ୍ଟିନ୍ୟୁ, ତମ କାମ କଣ୍ଟିନ୍ୟୁ। ତାକୁ ଫିଙ୍ଗି ଦେବନି ତମ ମେହେନ୍ଦି ଦେଖି ସେଟା ତମେ। ଏ ମେହେନ୍ଦି ଗୁଡ଼ା କାହିଁକି ଠିକ୍ସେ ତ ହେଇନାହିଁ ନା? ହେଇଛି ଠିକ୍ସେ, ଆଉ ଟିକେ ହେଇଥାନ୍ତା ନା ଡିପଲି। କ'ଣଟା? ହଁ, ଠିକ୍ ଅଛି, ଶୋଇପଡ଼। ତ ଫ୍ରେଣ୍ଡସ୍ ମାନେ, ଆମେ ସଂଘମିତ୍ରା ବି ଶୋଇପଡ଼ିଲେ। ତ ମୋତେ ବି ବହୁତ ଜୋର ନିଦ ଲାଗିଲାଣି। ଆଉ ତେଣୁ କରିକି ଏବେ ତ ରାତି 12ଟା ପାଖାପାଖି ହେଲାଣି। ତ ଚାଲନ୍ତୁ, ମୁଁ ବି ଟିକେ ଶୋଇପଡ଼ିବି। ଆଉ ଶୋଇକି ଉଠିଲା ପରେ ମର୍ଣ୍ଣିଂରେ ଯାହା ବି କିଛି ହେବ, ବ୍ଲଗ୍ ସବୁ ଆପଣଙ୍କ ସହିତ ତ ସେୟାର ରହିବ। କଣ୍ଟିନ୍ୟୁ ରହିବେ ଭିଡ଼ିଓ ସହିତ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଚାଲୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ତ ମର୍ଣ୍ଣିଂର ଟାଇମ୍ ହେଇଗଲାଣି। ଆଉ ସେ ଟାଇମ୍ ସେଇ 6ଟା 6:30 ପାଖାପାଖି ହେଇଗଲାଣି। କିନ୍ତୁ ଆମର ସକାଳୁ ଉଠିତେ ନାହିଁ, ଯେହେତୁ ଆମର ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ, ମୁଁ କହୁଛି ସଂଘମିତ୍ରା। ତ ଯେହେତୁ ଆମର ମ୍ୟାରେଜ୍ ଆନିଭର୍ସରୀ, ତ ସକାଳୁ ଉଠିତେ ନାହିଁ। ମ୍ୟାଡ଼ାମ୍ ମୋତେ ମାନେ ଅର୍ଡ଼ର ଦେଇ ସାରିଲେଣି କି ଯେଉଁ ତାଙ୍କ ଡ୍ରେସ୍ ଆଣିଥିଲେ, ମାନେ ଏତେ ଦିନ ଯାହା ଗଲା ଡ୍ରେସ୍ର ମାନେ ସିଲ୍, ମାନେ ଯେଉଁ ସାଇଡ଼୍ ମରାଯାଇ ମାରିନାହାନ୍ତି, କିନ୍ତୁ ତାଙ୍କର ଆଜି ମନେ ପଡ଼ିଛି। ତ ଯାହା ବି ହଉ, ସେ ଟେଲର୍ ମାନେ ଯେଉଁ ଅଛନ୍ତି ଦିଦି, ତାଙ୍କ ସହିତ କଥା ହେଇଛନ୍ତି। ଆଉ ସିଏ ବି କହିଛନ୍ତି ଏବେ ତାଙ୍କୁ ନେଇକି, ଏବେ ତ 6:30 ପାଖାପାଖି ହେଇଗଲାଣି, ତ ଏବେ ନେଇକି ତାଙ୍କୁ ଦେଇ ଦେଇ ସାରିଲା ପରେ ତ ସିଏ ତାଙ୍କୁ 8ଟା ସୁଦ୍ଧା ଦେଇଦେବେ। ତାପରେ ଆମେ ଯିବୁ ମନ୍ଦିର ଏକା ଯିବୁ। ଆଉ ତ ସଂଘମିତ୍ରାଙ୍କ ନ୍ୟୁ ଡ୍ରେସ୍ ଦେଖିବେ। ଆଉ ଦେଖନ୍ତୁ, ପଛରେ ଆସିଲାଣି ଡାଗା। ଆଉ ଡାଗା ତ ଆମର ହଷ୍ଟେଲରୁ ଏଇ ଯେଉଁ ପ୍ରଥମାଷ୍ଟମୀ ପାଇଁ ଆସିଛି ଏଇଠି, ପାଖାପାଖି ହେଇଯିବ 3-4 ଦିନ ହେବ। ମାନେ କଲେଜରୁ ମୁଁ ଯାଇକି କହିକି ଆଣିଥିଲି କି ଡେଲି କ୍ଲାସ୍ କରିବେ ବୋଲି, କିନ୍ତୁ ଗଧି ଯାଉନାହିଁ। ତ ଯାହା ବି ହଉ, ତ ଆମେ ଇଏ ବି ଆସିଛି ଅନାଥ ଛୁଆଟା। ମୁଁ କହିଲି ଚା ଯିବା ସାଥିର, ଆଉ ଯାଇକି ତ ଭାଉଜର ଡ୍ରେସ୍ ମାପଟା ଦେଇ ଆସିବା।
ତାପରେ ଡ୍ରେସ୍ ତାର ହେଇସାରିଲା ପରେ ତାପରେ ରେଡ଼ି ହେଇକି ତାପରେ ଆଜି ତ ଆନିଭର୍ସରୀ ଭାଇବ୍ସ ଯାହା ଚାଲିବ ଆପଣଙ୍କ ସହିତ ସେୟାର ରହିବେ। ଆଉ ତ ଢାମରା ଗୋଟେ ଦେଖ ଯିବା। ଚାଲ। କ'ଣ କରୁଛ?
ଡ୍ରେସଟା।
ହୁଁ।
ଡ୍ରେସଟା।
ଯାଉ, ତମେ ଏଥର ସମସ୍ତଙ୍କୁ ହାତରେ ରଖୁଛ ନାଇଁ କି? ସକାଳୁ ଉଠତେ ନାହିଁ କହିଦେଲେ ସାଙ୍ଗେ ସାଙ୍ଗେ ସିଏ ବନେଇକି ଦେଇଦେଲେ।
ସେ କଥା ନାହିଁ, ସେ କରିଦିଅନ୍ତି। ଯାହା ହଉ, ମୋତେ ସେତିକି ଅନ୍ଦାଜ ଦିନ ଭଲ ଲାଗେ, ଯେତେବେଳେ ଯାହା ଦେଲେ ସେ କରିଦିଅନ୍ତି ସାଙ୍ଗେ ସାଙ୍ଗେ।
ତ ଦେଖନ୍ତୁ, ମର୍ଣ୍ଣିଂ ଟାଇମ୍ରେ ଆମ ଶାଶୁ ବୋହୂ ଏଠି ବସିକି, ବୋଉ ଆମର ମୋବାଇଲରେ ଯେଉଁ ଆଜି ଯେହେତୁ ଆନିଭର୍ସରୀ, ସେ ରିପ୍ଲାଏ ଦେବା ସଂସ୍ଥା ସେ ଚାଲିବ ଆଜି ଗୋଟେ ଦିନ। ତାପରେ ଯେଉଁ ଏଠି ବସିଛନ୍ତି ମମି, ଫୁଲ କାଟୁଛନ୍ତି।
କି ସୁନ୍ଦର ଫୁଲ! ତମେ ସବୁ କରିଦେଇ ଆସିଲ।
ମନ୍ଦିର ଯିବା? କେ ମନ୍ଦିର?
ଯେ ମନ୍ଦିର ଯିବା। ଏଇଟା କାହା ବ୍ଲାଉଜଟା ସେ ଦେଇଛି?
ତମେ ଆହୁରି କିଛି ଏତେ ଏକ୍ସାଇଟେଡ଼ ହେଇଯାଅ।
ବ୍ଲାଉଜଟା ଦେଇଛି?
ସିଏ କହିଲେ ତମରି ଜିନିଷ ରହିଯାଇଥିଲା।
ଏଇଟା ତ ମୋର ନୁହେଁ, ଏଇଟା ବୋଧେ ରୁନୁର ବୋଧେ।
ତମକୁ ଗୋଟେ ଗିଫ୍ଟ ମିଳିଛି ତ, ନେବ ଖୁସି ହେଇଯାଅ।
ନା ନା, ଏଇଟା ମାନେ ମୁଁ ଏତେ ମୋଟି ହେଇଗଲିଣି, ଏଇଟା ହବ ହିଁ ନାହିଁ।
ହୁଁ, ଠିକ୍ କଥା। ହଉ, ଠିକ୍ ଅଛି, ମୁଁ ଯାଉଛି ଗାଧେଇମି, ତାପରେ ତମେ ଯାଅ ରେଡ଼ି ହେଇଯିବ। ତମ ନୂଆ ଡ୍ରେସ୍ କାଇଁ? ହଁ, ତମ ନୂଆ ଡ୍ରେସ୍ କାଇଁ?
ଏ ଗୋଟେ ଛୁଆର ଏଇଟା।
ଏଇଟା ଆମ ଛୁଆର ନା?
ହୁଁ, ଛୁଆର ଟପ୍, ତା ଲେହେଙ୍ଗା ଉପର।
ଦେଖନ୍ତୁ, ଆମ ଛୁଆ ବି ଲେହେଙ୍ଗା ପିନ୍ଧିଲାଣି। ଆଉ ତମ ଡ୍ରେସ୍ଟା?
ମୋ ଡ୍ରେସ୍ ଅଛି, ମୁଁ ପିନ୍ଧିଲେ ଦେଖି।
ଅଲରେଡ଼ି ଦେଖି ସାରିଲେଣି, ହ୍ୱାଇଟ୍ କଲର୍। ବାକି ପୁରାପୁରି ଫୁଲ୍ ଗେଟଅପ୍ ଦେଖିବ ଆଉ ନା କ'ଣ? ଆଉ ମୁଁ ଯାଉଛି ଗାଧେଇବି। ତମେ ବି ରେଡ଼ି ହେଇଯାଅ। ଫାଇନାଲି ମୁଁ ତ ଏବେ ରେଡ଼ି ହେଇସାରିଛି, ଆଉ ସଂଘମିତ୍ରା ମ୍ୟାଡ଼ାମ୍ ତ ଆମର ବସିଛନ୍ତି ଆମ ରୁମ୍ରେ, ଆଉ ସେ ରୁମ୍ରେ ବସିକି ତାଙ୍କ ମେକଅପ୍ ଟୁର୍ କରୁଛନ୍ତି। ତ ତାଙ୍କର ଯେହେତୁ ଯିବେ ମନ୍ଦିର, ତାଙ୍କ ଏତେ ପର୍ଯ୍ୟନ୍ତ ସରିନାହିଁ। ସରିଗଲାଣି ନା? କେତେ ପରସେଣ୍ଟ ସରିଛି? ହଁ।
ସରିଗଲାଣି।
ମାନେ କେତେ ପରସେଣ୍ଟ ସେଇଟା କୁହାଯିବ? 50% ନା 80% ନା 90% ନା ପୁରା କମ୍ପ୍ଲିଟ୍ ସରିଗଲାଣି? ତ ଦେଖିପାରୁଥିବେ ସଂଘମିତ୍ରାଙ୍କର ଆଜି ଆନିଭର୍ସରୀ ଗେଟଅପ୍। ଇଆଡ଼େ ବୁଲି ପଡ଼।
କେବେ ଦେଖାଯାଉଛି?
ହଁ, ବହୁତ ବହୁତ ସୁନ୍ଦର ଦେଖାଯାଉଛି ଆଜି। ତ ଯେହେତୁ ଦେଖିପାରୁଥିବେ, ସଂଘମିତ୍ରା ଆମର ଆଜି ତାଙ୍କର ନ୍ୟୁ ଡ୍ରେସ୍ ପିନ୍ଧିଛନ୍ତି, ଆନିଭର୍ସରୀ ଗେଟଅପ୍। ତ ମୁଁ ତାଙ୍କୁ ମ୍ୟାଚ୍ କରିକି ଦେଖିପାରୁଥିବେ ମୋର ଗୋଟେ ପୁରୁଣା ଗେଟଅପ୍ ନେଇଛି ଆଉ।
ତମେ ନୂଆ ଡ୍ରେସଟାକୁ
ଠିକ୍ ଅଛି, ତୁମେ ଟିକେ ମିରର ଆଗକୁ ଯାଇକି ନିଜର ଆଖି ଦୁଇଟିକୁ ବନ୍ଦ କରିଦିଅ।
କେନେ?
ବନ୍ଦ କର।
କହୁନ କେନେ?
ସରପ୍ରାଇଜ୍। ତୁମେ ଆଖି ବନ୍ଦ କର, ଗୋଟେ ସରପ୍ରାଇଜ୍ ଅଛି।
ତୁମେ ଦିଅ, ଯାହା ଦଉଛ ଦିଅ, ମୁଁ ବାହାରିବି ଲେଟ୍।
ଆଖି ବନ୍ଦ କର, ମୋର ବି ମାନେ ବହୁତ ଲେଟ୍ ହେଲାଣି, ମନ୍ଦିର ଯିବା। 8ଟା, 8:30, 9ଟା ପାଖାପାଖି ହେଲାଣି। ଆଖି ବନ୍ଦ କର, ଏ ଅନା ହଉନି। ବହୁତ ବାଗ ତୁମର ବଦମାସ। ରହିଥା, ମୁଁ ଗୋଟେ ମୋବାଇଲଟା ଥୋଇଦିଏ ଗୋଟେ ଜାଗାର, ତାପରେ ଆଖିଟା ଭଲସେ ବୁଝ। ଫାଇନାଲି ମୁଁ ମୋବାଇଲଟା ଗୋଟେ ଜାଗାରେ ପୁରା ରଖିଦେଇଛି, ଆଉ ଏବେ ଲାଇଟ୍ଟା ଟିକେ ଦେଇଦେବା। ତ ପୁରାପୁରି ଫ୍ରେମ୍କୁ ଆସ, ଦେଖି ତମ ଗଳା। ରୋ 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 ରୋ। ହଁ।
ବାବୁ, ବହୁତ ସାରା ନ୍ୟୁଜ୍ ଆସୁଛୁ, କାଟି କୁଟାଇ ପିନ୍ଧୁଛନ୍ତି, ତମେ ମାରିଦବ।
ଏଇ हम ऐसा नहीं है।
ଖୋଲିବି ନା?
ରହିଥାଉ, ମୁଁ ଖାଲି ବେକର ପକାଇ ସାରିଲା ପରେ ତୁମେ ଖୋଲିଦେବ।
ମୁଁ ଖୋଲୁଛୁ। ଏ ମାଛଟା କରି ଆଣିଛ?
ହୁଁ। ତ ଆକ୍ଚୁଆଲି ଏଇଟା ସରପ୍ରାଇଜ୍ ତ କୁହାଯିବନି, କାରଣ ସଂଘମିତ୍ରା ଆଗରୁ ବି ଜାଣିଥିଲେ। ତ ଯେହେତୁ ଏଇଟା ମୁଁ ତାଙ୍କୁ ଆଣିକି ଗୋଟେ ଦେଇଥିଲି, କିନ୍ତୁ ତାର ଯେଉଁ ଏଇ ଯେଉଁ ପଛର ଯେଉଁ ଚେନ୍ଟା, ସେ ଦୋକାନରୁ ସେଇଟା ଆଣିବା ପାଇଁ ଭୁଲି ଯାଇଥିଲୁ। ତ ମୁଁ କାଲି ଯାଇଥିଲି ମାର୍କେଟ, ଆଉ ଗୋଟେ ଦୋକାନ ଯାଇଥିଲି, ବହୁତ ଖୋଜିଲା ପରେ ଯାହା ମିଳିଗଲା ସେଇ ଇଏଟା, ସେଇଟା ଆଣିଦେଇଛି। ଆଉ ସଂଘମିତ୍ରା ଯେହେତୁ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛନ୍ତି, ତା ସହିତ ଏଇଟା ଟିକେ ମ୍ୟାଚ୍ କରୁଛୁ। ତ ଆମେ ପୁରାପୁରି ରେଡ଼ି ହେଇସାରିଲୁଣି। ଆଉ ଆମ ଇଏ ଯିବ ନା, ଡାଘା ଯିବ ନା?
ଇୟରିଂଟା?
ହଁ।
ଇୟରିଂ।
ଇୟରିଂ ସେଠି ଅଛି।
ନିଜେ ପିନ୍ଧିଦେବି, ତମେ ଦିଅ ମତେ ବହୁତ।
ତ ଦେଖନ୍ତୁ ଇୟରିଂଟା, ଆଉ ଏଇଟା କେମିତି ହେଇଛି ଆପଣମାନେ ସବୁ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଡାଘା ବାହାରି ସାରିଲାଣି ନା?
ତ ଡାଗା ବି ବାହାରିକି ଅଛି। ତ ଏବେ ଆମେ ଲେଟ୍ ନ କରିକି, ଯେହେତୁ ଆଜି ଆନିଭର୍ସରୀ, ଟାଇମ୍ ପାଖାପାଖି ସେଇ ହେଇଗଲାଣି 9ଟା ପାଖାପାଖି ହେଇଗଲାଣି, ବହୁତ ଲେଟ୍ ହେଲାଣି। 9ଟା
9ଟାରେ ଆମେ ପୂଜା କରିବାକୁ ଯିବା।
ପୂଜା କରିବା ପାଇଁ ଯିବା। ଆଉ ଆଜି ଗୋଟେ ନୂଆ ମନ୍ଦିର ଯିବା, ଗୋପୀନାଥ ମନ୍ଦିର। ଚାଲ। ହଁ, ହେଇଛି ହେଇଛି ୟାର। ତ ଡାଇରେକ୍ଟ ଆମେ ପୁରା ତଳକୁ ଯାଇକି ଗାଡ଼ି ସହିତ ସେଟ୍ ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ତ ଆଉ ଟିକେ ଯାହା ବି କିଛି ସଂଘମିତ୍ରା ରେଡ଼ି ହେବାର ଅଛି, ସେଇଟା ସେ କମ୍ପ୍ଲିଟ୍ ହେଇଯାଉ। ତ ଜଲ୍ଦି ରେଡ଼ି। ହଁ, ଦେଖିଛନ୍ତି ରାତିରେ ୟାର।
ଫାଇନାଲି ଆମେ ଆସିକି ମନ୍ଦିର ପହଞ୍ଚି ଗଲୁଣି। ଆଉ ଆଜି ଆମେ ଆସିଛୁ ଏ ଯେଉଁ ଜାଣିଥିବେ ଗୋପୀନାଥ ମନ୍ଦିର, ଆମେ ସେଇଠିକୁ ଆସିଛୁ ପୂଜା କରିବାକୁ ଆଜି। କିସଟା?
ନା ନା, ଗାଡ଼ି ନଦେଲେ ବି ଦେଇଦେବେ।
ଜଳିଲା ଲିଭିକି।
କ'ଣଟା? ହୁଁ।
ଦୀପଟା ଲିଭି ଯାଉଛି, ପୁଣି ଜଳୁଛି ଆପେ ଆପେ। କଣ ପୂଜା ଜଣା ପଡୁନି।
ସେମାନେ ଏଠି ଦୀପ ଲଗେଇବା ଭିତରେ ମୁଁ ଆପଣଙ୍କୁ ଟିକେ ମନ୍ଦିର ବୁଲେଇକି ଦେଖେଇ ଦେଉଛି ଗୋଟେ। ତ ଆମର ଫାଇନାଲି ସରିଗଲା ପୂଜାପୂଜି। ଆଉ ଏ ଦୁଇ ଜଣଙ୍କ ନଣନ୍ଦ ଭାଉଜର ଚାଲିଛି, କୁନୁରୁ କୁନୁରୁ ଚାଲିଛନ୍ତି। ଆଉ ଖୁସି ଆସି ସବୁ ଚଲାଉଛନ୍ତି ନଣନ୍ଦ ଭାଉଜ ତ। ଆଉ ଆମର ସଂଘମିତ୍ରା, ସଂଘମିତ୍ରା, ତମେ ଏଠି ଆଗରୁ ଆସିଛ ନା? କେତେ ଥର ଆସିଛ? ତ ଆକ୍ଚୁଆଲି ଆମେ ଆସିଛୁ ଏଠି ଗୋପୀନାଥ ମନ୍ଦିର। ଆଉ ଏଠି ହେଉଛି ରାଧାକୃଷ୍ଣ ଅଛନ୍ତି ଭିତରେ। ତ ବୋଧେ ନୁହେଁ, ମୁଁ କହୁଛି। ତ ଏଠିକାର ଆମର ଏଇ ମନ୍ଦିରର ସ୍ପେଶାଲିଟି ହେଉଛି ଆମର ଯେଉଁ ଏଇ ମାଟି ଭୋଗ, କ୍ଷୀର ଚୋରା ମାଟି ଭୋଗ। ତ ଆମ ଡାଘା ଖାଇବା ବୋଲି ପୁରା ଆସି ମନ୍ଦିର।
ଏଇଟା କ୍ଷୀରରୁ ତିଆରି। କ୍ଷୀର ନା, ତାଙ୍କର ମାଟି ଭୋଗ ତାଙ୍କ ଘରେ ତିଆରି କରୁଥିଲେ, ପ୍ରୋସେସିଂଟା ସେଇଠି।
ତ ଡାଘା ଅନବକ୍ସିଂ କର ଆଉ ପିଅ।
ଆପଣ ଖାଇବା ପାଇଁ ଆସନ୍ତୁ ଆମ ଗୋପୀନାଥ।
କ'ଣ ହେଲା? ନିଅ ନିଅ ନିଅ, ତମେ ଗୋଟେ ଖୋଲ। ମୁଁ ବ୍ଲଗ୍ କରେ, ତମର ଚାଲୁ ଚାଲୁ ସଂସ୍ଥା ଚାଲୁ।
ମୁଁ ଏଇଟା ଘର ଗଲେ ଖାଇଦେବି।
ନା ନା, ଏବେ ଖାଇବା। ଏଠି ମନ୍ଦିର ଜାଗାରେ ଖାଇବାର ଯେ ମଜା, ତମେ କିସ କହିମି ମୁଁ ତମକୁ।
ବାବୁ, ପ୍ଲିଜ୍।
ତ ଆପଣଙ୍କୁ ତ ପୁରା ମନ୍ଦିରଟା ବୁଲେଇକି ଦେଖେଇଦେଲି, ଆପଣମାନେ ଦେଖିପାରୁଥିବେ। ଆଉ ଆଉ ତାପରେ ମନ୍ଦିର ସେଇ ଯେଉଁ ସାଇଡ଼୍ରେ, ସରି, କି ଏପଟେ ମୁଁ ଜାଣି ବି ପାରୁନି କୁଆଡ଼େ ଗଲା।
ତମେ ଖୋଲ, ମୁଁ ଧରିଛି।
ହଁ, ସେଇ ପଛପଟ ସାଇଡ଼୍ର ମନ୍ଦିରର ମାନେ ରାଇଟ୍ ସାଇଡ଼୍ରେ ହିଁ ଭୋଗ ଏକା ସବୁ ବିକ୍ରି ହେଉଛି।
ଟେଷ୍ଟି।
ହେଁ, ତ ଦେଖିପାରୁଥିବେ ଭୋଗ।
ସେଟା ଆମ ଭାଇ ଭଉଣୀ ଚଳେ, ବହୁତ ଖରାପ, ଆମ ଭାଇ ଭଉଣୀ ଚଳେ।
ବୁଝେଇଦେ ଭାଉଜକୁ, ମାନେ ତ ଭାଉଜକୁ ଆଗୁଆ ଦେଲୁ ନା, ସେ ନେଇକି ମୋତେ ବେଜିତି କରିଦେଉଛୁ।
ଭାଉଜ ଖାଉନ୍ତୁ, ତମର ଆଜି ମ୍ୟାରେଜ୍ ଆନିଭର୍ସରୀ।
ତ ଠିକ୍ ଅଛି, ଆଉ ଲେଟ୍ କରିବାନି, ମାନେ ବହୁତ ଏଠି ବି ଡେରି ହେଇଗଲାଣି। ତାପରେ ଆମେ ଆଉ କେଠି ବି ନ ରହିକି ଯାଇକି ଘରେ ପହଞ୍ଚିବା। ଆଉ
ନା, ଏବେ ଟିକେ ଯିବି ମୁଁ ଟିକେ ପଲ୍ଲବୀ ଦିଦିଙ୍କ ପାଖକୁ।
ହଉ, ଠିକ୍ ଅଛି, କିଏ ଦିଦି ପାଖକୁ ଯିବ, ତାପରେ ତାଙ୍କ ସେଇଠୁ ଯାଇକି ତାପରେ ଆମେ ଡାଇରେକ୍ଟ ଘରକୁ ପଳେଇବୁ। ଆଉ ତ ଖରା ବି ବହୁତ ଜୋର ହେଲାଣି, ଶୀତ ବି ବହୁତ ଜୋର ଲାଗୁଛି, କିନ୍ତୁ ଖରା ବି
ଖାଲି ମୋ ପାଖକୁ ନଉଛି, ଦଉନାହିଁ, ନେଇ ଆସୁଛି।
ତମେ ନିଜେ ଗୋଟେ ଧରିଛ, ତମେ ନିଜେ ଖାଇନ, କହିଲ ଘରେ ଖାଇବ।
ମତେ ଖୋଲି ଆସେନି, ଖାଇ ଆସେନି।
ହଉ, ଠିକ୍ ଅଛି, ତ ଯିବା ଚାଲ।
A few moments later.
ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେକାର ଟାଇମ୍ ପୁରାପୁରି ସନ୍ଧ୍ୟାର ଟାଇମ୍ ହେଇଗଲାଣି, ସେଇ 6ଟା କି 7ଟା ପାଖାପାଖି ହେଇଯିବ। ତ ଆପଣମାନେ ଲାଷ୍ଟ ଟାଇମ୍ ଦେଖିଥିଲେ କି ଆମେ ଯାଇଥିଲୁ ମନ୍ଦିର। ତାପରେ ମନ୍ଦିରରୁ ଆସିଲା ଟାଇମ୍ରେ ଆମେ ଗୋଟେ ଅଘଟଣ ଘଟିଗଲା, ଯେଉଁଟାକି ସେଥିପାଇଁ ଭିଡ଼ିଓ ମଝିରୁ ଷ୍ଟପେଜ୍ ରହିଥିଲା। ତ ଏବେ ପୁଣି ଆଉ ଥରେ ଷ୍ଟାର୍ଟ କଲୁ। ମୁଁ ଭାବିଥିଲି କି ଆଉ ଭିଡ଼ିଓ ସୁଟ୍ କରିବିନି, ତ ଫିର୍ ବି ଯାହା ବି ହଉ, ସଂଘମିତ୍ରାଙ୍କ ମୁଡ଼୍ ଅଫ୍ ଅଛି। ତ ତାଙ୍କୁ ବୁଝି ସାରିଲା ପରେ ତାପରେ ମୁଁ କହିଲି ଚାଲ ଆଜି ମାନେ ଯେହେତୁ ଆନିଭର୍ସରୀ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛେ, ତ ତାକୁ ଭଲ ଭାବେ ମାନେ ଏଣ୍ଡିଙ୍ଗଟା କରିଦେବା। ତ ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଗେଟଅପ୍ ଚେଞ୍ଜ କରିସାରିଛି। ଆଉ ସେଠି ସଂଘମିତ୍ରାଙ୍କୁ ବି ବୁଝେଇଛି, ତ ସିଏ ରେଡ଼ି ହେଉଛନ୍ତି। ଆଉ ମୋ ଯିଏ ମାନେ ମୋ ଶାଳୀ ଯିଏ, ସିଏ ବି ମାନେ ତାଙ୍କୁ ଯାଇଥିଲି ସେ ବାଟୁ ଆଉ ଟିକେ ଅଲଗା ଟାଇମ୍ରେ ମୁଁ ଯାଇକି ନେଇ ଆସିଥିଲି। ତ ସିଏ ବି ରେଡ଼ି ହେଇସାରିଲେଣି। ଆମ ଡାଘା ବି ରେଡ଼ି ହେଉଛି ଉପରେ, ଆଉ ତଳେ ଏଠି ବାପା ବୋଉ ରେଡ଼ି ହେଉଛନ୍ତି। ଆଉ ମାନେ ଅଘଟଣା ଏଇଆ ଘଟିଲା କି, ତ ଦେଖିପାରୁଥିବେ, ଏଇଟା ହେଉଛି ସଂଘମିତ୍ରାର ମୋବାଇଲ। ଆଉ ତା ମୋବାଇଲର ଅବସ୍ଥାଟା ଦେଖନ୍ତୁ, ପୁରାପୁରି ଡିସପ୍ଲେ ଏଇଠି ବାଡ଼େଇକି ଆଉ ନାହିଁ, ପଳେଇଯାଇଛି। ଆଉ ଡିସପ୍ଲେ ପଳେଇଯାଇଛି। ଆଉ ଟିକେ ଟିକେ ଅଛି, ମାନେ ଧୀରେ ଧୀରେ କରୋନା ଭଳିଆ, ମାନେ ଯେଉଁ କରୋନା ଯେମିତି ସ୍ପ୍ରେଡ଼ ହେଉଥିଲା ଧୀରେ ଧୀରେ, ସେଇଭଳିଆ ସ୍ପ୍ରେଡ଼ ହେଉଛି। ତ ଯାହା ବି ହଉ, ତ ମୁଁ ତ ପୁରା ରେଡ଼ି ହେଇସାରିଲାଣି। ଆଉ ତ ଚାଲନ୍ତୁ ଏବେ ଯିବା ସଂଘମିତ୍ରା ପାଖକୁ ଧୀରେ ଧୀରେ। ତ ପିଲାଟାର କ'ଣ ପରିସ୍ଥିତି ଆପଣମାନେ ଏଠି ଦେଖିଲେ ଆପଣ ଜାଣିପାରିବେ। ଆଉ ତ ସିଏ ତ ରେଡ଼ି ହେଉଛନ୍ତି, ତାଙ୍କର ଜାଣିଥିବେ ସବୁବେଳେ ସେ ରୁମ୍ ଯେତେବେଳେ ଯୁଆଡ଼େ ଯିବା ମାନେ ମିରର ଆଗରେ। ଆଉ ତ ଚାଲନ୍ତୁ ତାଙ୍କ ପାଖକୁ ଯିବା। ଆଉ ତ ମୋ ବୋଉ ସେପଟେ ଆସିଲାଣି ନା କ'ଣ? ବୋଉ ଏଠି ଗଲି। ସରିନି, ମୋ ବୋଉର ବି ଏତେ ପର୍ଯ୍ୟନ୍ତ ସରିନାହିଁ। ତ ଚାଲନ୍ତୁ ଯିବା ସଂଘମିତ୍ରା। ସଂଘମିତ୍ରା, ତମେ ଆଜି ବହୁତ ଗ୍ରାଭିଟିର କଥା ହଉଛ। ଝରାନା ଝରାନା ଲୁହ। ସଂଘମିତ୍ରା ଦେଖିପାରୁଛନ୍ତି, ତାଙ୍କ ହୃଦୟରେ କେତେ ମାନେ କଷ୍ଟ ଯନ୍ତ୍ରଣା ତାକୁ ରଖିକି, ଯେହେତୁ ସେ ମେକଅପ୍ ହେଇଛନ୍ତି, କାଳେ ବୋହି ନେଇଯିବ, ସେଥିପାଇଁ ସେ କାନ୍ଦ ବି ପାରୁନାହାନ୍ତି। ଏଇ ତୁମର ଯେଉଁ ଏଇ ଅପଡ଼େଟ୍ ହେଇଛି ମୋବାଇଲର, କେତେ ଖୁସି? ହାଁ, ହଉ, ଗଲା ତ ଗଲା, ଆଉ ଆଣିବା ହେଲା, ଆଣିବା ନହେଲେ ସଜାଡ଼ି ଦେବ। ତ ଆମ ତୁମର ତ ଆର ବର୍ଷକୁ କମ୍ପଲସରି ଆସିବ ଆଉ ଆପଲ୍, ଆଉ ବୁଝିପାରିଲ ତ? ଏଇ ବର୍ଷଟା ଟିକେ ଆଡ଼ଜଷ୍ଟ କରିନେବ। ଆଉ ତ ମୋ ଶାଳୀକୁ କାହିଁକି ସେଇଠି ରେଡ଼ି କରୁନ? ତମେ ଏଇଠି ସଜ ହେଉଛ ସବୁ ମେକଅପ୍ ବକ୍ସ ଧରିକି, ସିଏ ଏଇଠି ଏକାଠିଆ ବଇଛି।
ବସିଛି ମୁଁ। ବହୁତ କଷ୍ଟରେ ଭାବିଥିଲି ଆଜି କେତେ କିସ ହେଇଗଲା ଆଜି। ଯାହା ଭାବିଥିଲି ଆଜି ସେଇଆ ହେଲାନି ସୋନୁ।
କାହିଁକି?
କଷ୍ଟରେ ଶାଢ଼ୀକୁ କେତେ ଦିନରୁ ଆଣିକି ସ୍ପେଶାଲ ଡେରେ ମୁଁ ଆଜି ପିନ୍ଧିବି।
ତ ଦେଖିପାରୁଥିବେ ତ
ଆଜି ଦିନରେ ହିଁ ମୋର ଏମିତି ହେବାର ଥିଲା।
କ'ଣ କରିବୁ, ଯେତେବେଳେ ସମୟ ଯାହାର ଖରାପ ହେବ, ସେତେବେଳେ କ'ଣ କିଏ କାହାକୁ ପଚାରିକି ଆସେ ନା।
ମୋ ଶାଢ଼ୀଟା ମୋତେ ବହୁତ ହିଁ ପସନ୍ଦ। ମୁଁ ଯେଉଁଟାକି ମାନେ ଏଇଟା ଆକ୍ଚୁଆଲି ମୁଁ ଏନିଭର୍ସରୀ ପାଇଁ ରଖିଦେଇଥିଲି ଶାଢ଼ୀଟା, ମୁଁ ଦୁର୍ଗା ପୂଜାରେ ଆଣିଥିଲି। କିନ୍ତୁ ତା ପରଠାରୁ ମୁଁ ସବୁ ଅଲଗା, ମାନେ ଦୁର୍ଗା ପୂଜାରେ ଆଉ ଗୋଟେ ଶାଢ଼ୀ ଆଣିଲି ପିନ୍ଧିବି ବୋଲି। ତାପରେ ଡ୍ରେସ୍ ବି ଆଣିଛି, କିନ୍ତୁ ଏ ଶାଢ଼ୀକୁ ମୁଁ ବିଲକୁଲ ଖୋଲୁ
କିନ୍ତୁ ଏଇ ଡ୍ରେସଟାକୁ ମାନେ ଏଇ ଶାଢ଼ୀଟାକୁ ମାନେ ରଖିଦେଲ ଆନିଭର୍ସରୀ ପାଇଁ ନା କ'ଣ?
ଏନିଭର୍ସରୀ ପାଇଁ ରଖିଦେଇଥିଲି, କାହିଁକିନା ମୋତେ ଏଇଟା ବହୁତ ହିଁ ବଢ଼ିଆ ଲାଗୁଥିଲା ଶାଢ଼ୀଟା। ଆଉ ମୁଁ ଭାବିଥିଲି ମୋ
ତମେ ଦୁର୍ଗା ପୂଜା ଶାଢ଼ୀ ବି ଗୋଟେ ଆଣିଥିଲ ନା ଅଲଗା?
ଯେହେତୁ ମୋତେ ଏଇଟା ଆନିଭର୍ସରୀକୁ ରଖିବାକୁ ପଡ଼ିଲା, ତ ସେଥିପାଇଁ ମୁଁ ଗୋଟେ ଅଲଗା ଶାଢ଼ୀ ଆଣିଥିଲି। କିନ୍ତୁ ମୋତେ ଏଇଟା ବହୁତ ହିଁ ଭଲ ଲାଗୁଥିଲା ଶାଢ଼ୀଟା। ଛାଡ଼।
ତ ସଂଘମିତ୍ରାଙ୍କର ଦେଖିବେ ମ୍ୟାଚ୍ କରିକି ସିଏ ଗୋଟେ ଆଉ ଗୋଟେ ବି ଏଇଟା କ'ଣ ନେକଲେସ୍ ପିନ୍ଧି ପକେଇଛନ୍ତି। ତ ଆପଣମାନେ ଭାବିବେନି କି ଏଇଟା ଡାଇମଣ୍ଡର ଏକା, ଏଇଟା ହେଉଛି ସବୁ ଆଡ଼ିଷ୍ଟନର ଇମିଟେସନ୍ସ।
ମୋ ସ୍ୱାମୀ ନହେଲେ ତ ମୋତେ ଡାଇମଣ୍ଡରେ ଖାଲି ଦିନ ରାତି 24 ଘଣ୍ଟା ଆଣିକି ପିନ୍ଧଉଛନ୍ତି।
ନା ନା, ସେ କଥା ନୁହେଁ, କହିଦେ ହେଇଛି ହେଇଛି।
ବାହାରି ପଡ଼େ ପ୍ଲିଜ୍ ବାବୁ, ଏବେ ମୋ ମୁଡ୍ ବି ସେମିତି ନାହିଁ ହସିବାର।
ହଉ, ଠିକ୍ ଅଛି, ତମେ ଜଲ୍ଦି ବାହାର ଆଉ ଆମର ମୋ କଟିଶାଳୀକୁ ବି ରେଡ଼ି କରିଦିଅ। ଆଉ ଆମ ଡାଗା ସେଠି କାନ୍ଦୁଛି କ'ଣ ପାଇଁ?
ତାଙ୍କୁ ଡ୍ରେସ୍ ହଉ ମାନେ ହଷ୍ଟେଲର ନେଇକି ସବୁ ଡ୍ରେସ୍ ଗୁଡ଼ାକ ରଖିଦେଇ ଆସିଛନ୍ତି।
ହଉ।
ଦେଇକି ଏବେ ମୋ ଡ୍ରେସ୍ ଦେଖିଲେ ମୋ ଡ୍ରେସ୍ ବି ତାଙ୍କୁ ହଉନାହିଁ, ସେଥିପାଇଁ ତାଙ୍କୁ ଟିକେ ଯାଉନ ବୁଝେଇ ଆଣିବ ଟିକେ।
କ'ଣ ବୁଝେଇମି? ଇଏ ତ ତାର କାନ୍ଦି ପକେଇକି ଯେ ଡ୍ରେସ୍ଟା ପିନ୍ଧିଥିଲା ପୁଣି ଆଉଥରେ ପିନ୍ଧି ପକେଇଛି।
ହଁ, ତମେ କୋଉ ଭୁଲରେ ସେ ବ୍ଲାକ୍ ଜିନ୍ସଟା ଆଣିଛି, ମାନେ ଦେଖ, ତାଙ୍କୁ ଡାକିକି ଆଣ।
ହଉ, ତ ଠିକ୍ ଅଛି। ଆଉ ମାନେ ଏତେ ପର୍ଯ୍ୟନ୍ତ ତୁମ ପାଇଁ ମୁଁ କେକ୍ ବି ଆଣିନାହିଁ।
ଏପଟୁ ଗଲା ପରେ ତାପରେ ବାପା ବୋଉ ବି ଏତେ ପର୍ଯ୍ୟନ୍ତ ବାହାରି ନାହାନ୍ତି। ବାହାରି ସାରିଲା ପରେ ତୁମ ଗୋଟେ ଜାଗାରେ ସବୁ ଛାଡ଼ାଯିବ, ସେଇଠି ରହିବ। ତାପରେ ମୁଁ ଯିମି ସଙ୍ଗେ ସାଙ୍ଗେ ଯାଇକି ଗୋଟେ କେକ୍ ଆଣିବା। ତାପରେ ସେଇଠି କାଟି କୁଟା ଦେଇକି ରାତିର ଭଲସେ ଗୋଟେ ଖିଆପିଆ କରିକି ଆଇବା ଆଉ ନା କ'ଣ? ତ ଜଲ୍ଦି ରେଡ଼ି ହେଇଯାଅ ନା କ'ଣ ସଂଘମିତ୍ରା? ତ ସଂଘମିତ୍ରା ଆଜି କେମିତି ଦେଖାଯାଉଛନ୍ତି ସମସ୍ତେ କମେଣ୍ଟରେ ଜଣେଇବେ। ତ ପିଲାଟାର ମୋବାଇଲ ଭାଙ୍ଗି ଯାଇଛି, ମନ ଦୁଃଖ, କ'ଣ କରିବା। ହଉ, ଜଲ୍ଦି ରେଡ଼ି ହେଇଯାଅ ହେଲା। ଫାଇନାଲି ଆମେମାନେ ଆସି ପହଞ୍ଚି ଯାଇଛୁ ରେଷ୍ଟୁରାଣ୍ଟରେ। ଆଉ ଏଠି ଆମର ଡାଗା, ବାପା, ବୋଉ ଆଉ ଆମର ସଂଘମିତ୍ରା ପ୍ରିପାରେସନ୍ କରିଛନ୍ତି। ଆମର ତ ଗୋଲୁରୁ ଠିଆ ହେଇଛନ୍ତି। ଆଉ ସେଟା ଖୋଲ। କେକ୍ଟା କେମିତି ହେଇଛି? ଏଇଟା ହେଉଛି ମୋ ଫ୍ରେଣ୍ଡ ମୋତେ ଗିଫ୍ଟ କରିଛି ହେଲା। ମାନେ ସେ ନିଜେ ବି କେକ୍ଟା ତିଆରି କରିକି ଦେଇଛି, ଆଉ ଏଇଟା ତା ତରଫରୁ ଗିଫ୍ଟ। ତ thank you. ଦା ଖୁସି ନା? ଡାଗା କହିବ ଆଗୁଆ ଜଲ୍ଦି ଜଲ୍ଦି କେକ୍ କଟାଯାଉ, ତାପରେ ତ ସେଲୋ ଟେପ୍ ଲଗାଇ ସାଇଡ଼୍ର। ତ ଏଠି ଭାଇ ଆମର ଅଲରେଡ଼ି ଲଗେଇ ଦେଇ ସାରିଲେଣି କ୍ୟାଣ୍ଡେଲ୍। କେକ୍ଟା ଏତେ ସମୟ ଖୋଲିବ ନା? ବଢ଼ିଆ ହେଇଛି ନା କ'ଣ?
ବାପାକୁ ନା ଭାଉଜ, ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ।
ଧନ୍ୟବାଦ ଦାଦା।
ପୂଜା ପଟିକି ଦେଖ, ତା ଆଗରୁ ଏକା ଟିକେ ଖାଇବା ପାଇଁ।
ଧନ୍ୟବାଦ।
ଏଠି ତାଙ୍କ ମା ପୁଅ, ବୋଉ ପୁଅ।
ଏଇଟା ଆମ ଡାଗା ବୋଉ। ଜଲ୍ଦି କାଟିକି ତ ଚାଲ। ଏତିକି ଜଣ ମଣିଷ, ତମେ ଏତେ ସମୟ କାଟିବ ନା? ମୋ ବୋଉ ଯେହେତୁ ମୁଁ ଭ୍ଲଗ୍ ଷ୍ଟାର୍ଟ କରିଦେନି, ମୋ ବୋଉ ଦେଖିକି ଏଇଟା ଦେଖ ନା ତାପରେ ନା ଏ ଅଧେ ଖେଳା ଆରମ୍ଭ। ଫ୍ରେଣ୍ଡଟା ମାନେ ଦେଖ, ଆମ ଏଜ୍ର, ମାନେ ସେ ଏଜ୍ର ସେ କ୍ରିଏଟିଭ୍ ବନେଇଛି ଆଉ।
ହଁ, ମୁଁ ଅର୍ଡ଼ର ଦେଇଦିଅ, ମୁଁ ଟିକେ ହାତଟା ଟିକେ।
ହୁଁ। ଚାଲ ଖାଇବା ଜଲ୍ଦି ହେଲା। ହୁଁ, ଆମେ ଏଠି ଭିଡ଼ିଓ ବନେଇକି ଆସିବା ଭିତରେ ତମେ ଚଲେଇଲ ନା ଖେଳ। ଡାଗାକୁ ଭଲସେ କୁହ, କାଲି ହଷ୍ଟେଲ ପଳେଇବ। ପ୍ରଥମ ହଷ୍ଟେଲରେ ଆସିଛି ଖସିକି, ଆଉ ଯାଉନାହିଁ ଘରକୁ। ଖରାପ ଭାବିବନି। ଏ ମା, ଡାଗା ରାଗିଗଲା ବାବୁ, ଡାଗା ରାଗିଗଲା। ମୁଁ ତ କହିନି ପ୍ରଥମାଷ୍ଟମୀରେ ଆସିଛି ଆଉ ଯାଉନାହିଁ ବୋଲି, ଡାଗା ରାଗି ଯାଉଛି। ଏ ଏଇଟା ସ୍ୱାର୍ଥପର। ହଁ, thank you. ଏଇଟା ମୋ ସାଙ୍ଗକୁ ପ୍ରଥମେ thank you କୁହ, ତାପରେ ମୋତେ କହିବ। ହଁ, ସୁପ୍ ନା କ'ଣ ଆସିଲାନି? ତାପରେ କ'ଣ ଆସିଛି? ଏଇଟା ଆମର କି?
ଲୁକ୍ଟା ତ ବଢ଼ିଆ ହେଇଛି। ହଉ, ସର୍ଭ କରିଦିଅ। ହଁ, ସମସ୍ତଙ୍କୁ କରିଦିଅ। ମୁଁ ଆଜ୍ଞା ଆଜ୍ଞା, ନା, ଆଉ କେହି ନାହାନ୍ତି। 3, 4, 5, ଆଉ ମୋତେ ମିଶିକି 6। ଆଉ ରୋଜଟା କିନ୍ତୁ ବଢ଼ିଆ ଫୁଟିଛି, ଶୀତ ଦିନିଆ ନା। ହଁ, ଖାଅ, ବହୁତ କଥା କହୁଛ ନା। ମୁଁ ଖାଇବିନି, ମୁଁ ଖାଇବିନି ଆଉ। ପୂଜା, ପୂଜା, ତୋର ମନେ ଅଛି ତ ଏଇ ଛୋଟିଆ ଛୋଟିଆ କରେଇରେ ଆମେ ରାନ୍ଧି ଖାଏ ଛୋଟିଆ ବେଳେ? ହଁ, ଓଉରା ଓଉରାଇଟା। ଆମେ ସବୁ ମନେ ମନେ କହୁଥିବେ, ତରକାରୀ ଆଗୁଆ ଦିଅ। ଇସ୍। ଥାଉ ଥାଉ, ସେତିକି ଥାଉ, ମୁଁ ଖାଇସାରେ। ଚିକେନ୍ ତରକାରୀଟା ସର୍ଭ କରିଦିଅ। ଏ ତାକୁ ଦିଅ, ଅନେଇଛି। ହଁ, ମା ଅନଉଛୁ କେତେ ପିସ୍ ଦିଆହେଲା। କିସ ଏଇ ଇଏ ଦଉଛନ୍ ନା? ଏଇ ବାବୁ, ଏ ବାବୁ, ପୂଜାକୁ ଦଉଛନ୍ ନା? ପୂଜା ଟେରେଇକି ଅନଉଛି କେତେ ପିସ୍ ଦେଲେ। ଆଉ ଜଲ୍ଦି ଜଲ୍ଦି ଖାଅ। ତ ଆମର ଡିନର୍ ସରିଗଲା ଆଉ ଆମେ ଟିକେ ଏବେ ବାହାରକୁ ପଳେଇ ଆସିଛୁ। ତ ଏଇଠି ଯେହେତୁ ଗୋଟେ ଯେଉଁ I love Balasore ଗୋଟେ ସେଲ୍ଫି ପଏଣ୍ଟ ଅଛି, ତ ସେଇଠି ଟିକେ ଫଟୋ ଫଟୋ ଉଠେଇ ଉଠା ଦେଇକି ଡାଇରେକ୍ଟ ଘରକୁ ବ୍ୟାକ୍ କରିବୁ। ତାପରେ ବି ବହୁତ ଜୋରସେ ଥଣ୍ଡା ବି ଲାଗିଲାଣି। ତ ଏବେ 8ଟା 9ଟା ପାଖା ହେଲାଣି। ତ ମୁଁ ଏଠି ଭ୍ଲଗ୍ ସୁଟ୍ କରୁଛି, ତମେ ଏଠି ସବୁ କେଚର କେଚର ଡାକୁଛ।
ତତେ ମୁଁ ଡାଇମଣ୍ଡ ନେକଲେସଟା ମୁଁ ଗିଫ୍ଟ କରିଛି କହ।
ହାଁ।
କହୁଛନ୍ତି ଡାଇମଣ୍ଡ ନେକଲେସଟା ତତେ ମୁଁ ଗିଫ୍ଟ କରିଛି ବୋଲି କହ।
ହଉ, କହିଦିଅ, କହିଦିଅ।
ମିଛ କଥା ମୁଁ କହିବିନି, ସତ କଥା କହୁନି, ମୁଁ କହିଦେବି।
ତ ଠିକ୍ ଅଛି। ତ ରାତି ତ ବହୁତ ହେଇଗଲାଣି। ତ ଯାହା ବି କିଛି ଆଜିକାର ମାନେ ଆନିଭର୍ସରୀ ଆପଣମାନଙ୍କ ସହିତ ଆମେ ସେୟାର କରୁଛୁ। ତ ଦିନ ସାରା ତ ଆପଣଙ୍କୁ ତ ମୁଁ କହିଥିଲି ଯେମିତି ସଂଘମିତ୍ରାଙ୍କ ମୁଡ଼୍ ଅଫ୍ ଥିଲା। ତ ଯାହା ବି ଭିଡ଼ିଓ ମୁଁ ଆପଣଙ୍କ ସହିତ ପାରିଛି, ସେୟା ସବୁ ସେୟାର କରିଛି। ତ ଯଦି ଭିଡ଼ିଓଟିକୁ ଆପଣ ଏତେ ପର୍ଯ୍ୟନ୍ତ ଦେଖିଛନ୍ତି ଆଉ ଆପଣଙ୍କୁ ଆଜିକାର ଆମର ଆନିଭର୍ସରୀ ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବା ନାହିଁ। ତ କ'ଣ ଏତିକି କହି ରହିଲି ଆଉ ଟାଟା, ଜୟ ଜଗନ୍ନାଥ।